କାରରେ ଜାଲ ନମ୍ବର ପ୍ଲେଟ ଲଗାଇ ରାଉରକେଲା ସହରରେ ଚୋରି କରୁଥିବା ଝାଡ଼ଖଣ୍ଡର ଶମ୍ଭୁ କୁମାର ସିଂ ଘରୁ ସେକ୍ଟର 19 ଥାନା ପୋଲିସ 80 ଗ୍ରାମ ସୁନା ଅଳଙ୍କାର ଜବତ କରିଛି। ସେକ୍ଟର 7 ଥାନା ପୋଲିସ ଦ୍ୱାରା ପୂର୍ବରୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଆନ୍ତରାଜ୍ୟ ଚୋର ଶମ୍ଭୁ କୁମାର ସିଂଙ୍କୁ 3 ଦିନିଆ ରିମାଣ୍ଡରେ ପୋଲିସ ଆଣି ପଚରାଉଚରା କରିବା ପରେ ସୁରାକ ମିଳିଥିଲା। ସେକ୍ଟର 19 ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କାରରେ ଜାଲ ନମ୍ବର ପ୍ଲେଟ ଲଗାଇ ରାଉରକେଲା ସହରର ସେକ୍ଟର 7 ଓ ସେକ୍ଟର 19 ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶମ୍ଭୁ କୁମାର ସିଂ ଓ ଅଙ୍କିତ ରାଜ କୁମାର ଚୋରି କରୁଥିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ।
ଇନଫର୍ମେସନ୍ ମିଳିଲା ଯେ ସେମାନେ ଆଉ କିଛି କେସ୍ରେ ଇନଭଲ୍ଭ ଅଛନ୍ତି। ସେଇଥିପାଇଁ ତାଙ୍କୁ ଗତ ଶୁକ୍ରବାର ଦିନ ପୋଲିସ ରିମାଣ୍ଡରେ ଅଣା ହେଇଥିଲା। ପୋଲିସ ରିମାଣ୍ଡରେ ଥାଇ ସେ ନିଜର ଦୋଷ ସ୍ୱୀକାର କଲା। ଆଉ ଥରେ ଝାଡ଼ଖଣ୍ଡ ଯାଇକି ଆପଣ ଆଜି ଯାହା ଦେଖିପାରୁଥିଲେ ଯେ ଗୋଲ୍ଡ ଚେନ୍, ଗୋଲ୍ଡ ରିଙ୍ଗ ଆଉ ଡାଇମଣ୍ଡ ରିଙ୍ଗ, ଏସବୁ ଜିନିଷ ସେ ରିକଭରି ଦେଲେ। ଏଇ ରିକଭର ଅର୍ଣ୍ଣାମେଣ୍ଟ ଆମେ ଲିଗାଲ ଫର୍ମାଲିଟି ଅବଜର୍ଭ କଲା ପରେ କମ୍ପ୍ଲେନେଣ୍ଟକୁ ବା ଦାବାଦାରକୁ ଆମେ ଜିମା ଦେବା।